କେତେ ରହିଛି ଟୋଟାଲ୍ ଭ୍ୟାକେନ୍ସି, ଏଜ୍ ଲିମିଟ୍ କେତେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, କ'ଣ ରହିଛି ସିଲାବସ୍, କେତେ ରହିଛି ଆପ୍ଲିକେସନ୍ ଫି, ଓଡ଼ିଶାରେ ଜବ୍ ଲୋକେସନ୍ କେଉଁଠି? ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନ୍ଟି ରହିଛି SSC MTS 2021। SSC MTS ତରଫରୁ ଆସିଥିବା ବହୁତ ବଡ଼ ନିଯୁକ୍ତିର ଡିଟେଲ୍ସ ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବି। ଆପଣଙ୍କୁ ପୁରା ଡିଟେଲ୍ସ, ସିଲାବସ୍, ଏଜ୍ ଲିମିଟ୍, କ'ଣ ଡକୁମେଣ୍ଟ ଦରକାର, କେମିତି କରିବେ ଆପ୍ଲାଏ ଏବଂ ଆପଣଙ୍କର ଆପ୍ଲିକେସନ୍ ଫି ଆଉ ଜବ୍ ଲୋକେସନ୍ କେଉଁଠି, କାମ କ'ଣ ରହିବ, ଆପଣଙ୍କୁ ପୁରା ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଆପଣ ସବୁ କଥା ହିଁ ବୁଝିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, SSC staff selection commission ତରଫରୁ ଆସିଥିବା ବଡ଼ ନିଯୁକ୍ତିଟି ହେଉଛି MTS ବା ମଲ୍ଟି ଟାସ୍କିଂ ଷ୍ଟାଫ୍ ବା ନନ୍ ଟେକ୍ନିକାଲ ପୋଷ୍ଟଟି ଆପଣମାନଙ୍କର ରହିଛି। ଦେଖନ୍ତୁ, ଆପଣଙ୍କର ଆପ୍ଲାଏ କରିବାର ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 5/2/2021ରୁ। ଆପଣମାନେ 21/3 ବା ମାର୍ଚ୍ଚ ମାସ 21 ତାରିଖ ପର୍ଯ୍ୟନ୍ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ କଥା ମୁଁ ତ କହିଦେଲି ଆପଣମାନଙ୍କୁ, 21 ତାରିଖ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣମାନଙ୍କ ଚାଲାଣର ଡେଟ୍ ରହିଛି 25 ତାରିଖ ପର୍ଯ୍ୟନ୍ତ। ଆପଣ ଲାଷ୍ଟ ମାର୍ଚ୍ଚ ମାସ 25 ତାରିଖ ପର୍ଯ୍ୟନ୍ତ ଆପଣମାନେ ଚାଲାଣ କାଟିପାରିବେ। ତ ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କଥା କହିବାକୁ ଗଲେ ଆପଣମାନଙ୍କର ଏଜ୍ ଲିମିଟ୍ ରହିବ 18ରୁ 25 ବର୍ଷ ଏବଂ 18ରୁ 27 ବର୍ଷ ପାଇଁ ଦୁଇଟା ପୋଷ୍ଟ ଆପଣମାନଙ୍କର ଅଛି। 18ରୁ 25 ବର୍ଷ ପାଇଁ ହେଲେ ଆପଣମାନେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ 2/1/1996ରୁ 1/1/2003 ଭିତରେ ରହିଥିବା ଦରକାର। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି 1996ରୁ 2003 ପର୍ଯ୍ୟନ୍ତ ରହିଛି, ଆପଣ ତାରି ଭିତରେ ଯଦି ଜନ୍ମଗ୍ରହଣ କରିଛନ୍ତି, ନିହାତି ଭାବେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ 18ରୁ 27 ବର୍ଷ ଯେଉଁମାନଙ୍କର ବୟସ ରହିବା ଦରକାର, ତାଙ୍କର 2/1/1994ରୁ 1/1/2003 ଭିତରେ ରହିଲେ ସେମାନେ ନିହାତି ଭାବେ ଏହାକୁ ଆପ୍ଲାଏ କରିପାରିବେ। ଚାଲନ୍ତୁ ନେକ୍ସଟ ଦେଖିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କଥା କହିବାକୁ ଗଲେ ଆପଣ SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PW ପାଇଁ 10 ବର୍ଷ, PWD ପାଇଁ 13 ବର୍ଷ, PW SC ST ପାଇଁ 15 ବର୍ଷ। ଆପଣଙ୍କୁ ଏମିତି ଏଜ୍ ରିଲାକ୍ସେସନ୍ ବା ଆପଣଙ୍କର ବୟସକୁ କୋହଳ କରାଯିବ। ଚାଲନ୍ତୁ ତାପରେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣମାନଙ୍କର, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବାକୁ ଗଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମ୍ୟାଟ୍ରିକୁଲେସନ୍ ପଚାରିଛି। ତ ଆପଣ ଯଦି ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ତ ଏହାକୁ ନିହାତି ଭାବେ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ମ୍ୟାଟ୍ରିକ୍ ପାସ୍ କରିଛନ୍ତି, କୌଣସି ବି ପରସେଣ୍ଟେଜ୍ ଏଥିରେ ଦରକାର ନାହିଁ। କେବଳ ଆପଣ ଯଦି ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ନିହାତି ଭାବେ ଏହାକୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, how to apply, ଆପଣମାନେ ଆପ୍ଲାଏ କେମିତି କରିବେ? ssc.nic.inରେ ଏଇ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ଆପଣମାନଙ୍କର ଦେଖନ୍ତୁ, in the online application form, candidates are required to upload the scan colour passport size photograph in JPEG format 20 KB to 50 KB। ତ ଦେଖନ୍ତୁ, ଆପଣମାନେ 20 କେବିରୁ 50 କେବି ଭିତରେ ପାସପୋର୍ଟ ସାଇଜ୍ ଫଟୋ ଉଠାଇଥିବା ଦରକାର। ତା ସହିତ 3 ମାସ ଭିତରେ ଉଠାଇଥିବା ଦରକାର। 3 ମାସ ଠାରୁ ଯଦି ଅଧିକ ହୋଇଯାଇଥିବ, ତାହେଲେ ଆପଣଙ୍କର ଆପ୍ଲିକେସନଟା ରିଜେକ୍ଟେଡ଼ ହେଇଯିବ। ସେଥିପାଇଁ ଆପଣମାନେ 3 ମାସ ଭିତରେ ହିଁ ପାସପୋର୍ଟ ସାଇଜ୍ ଫଟୋଟି ଉଠାଇଥିବା ଦରକାର। ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ର ଫଟୋ ତଳେ ଆପଣଙ୍କର ଡେଟ୍ ଆଉ ମନ୍ଥ, ଇୟର୍ ଲେଖା ହେଇଥିବା ଦରକାର। ଡେଟ୍ ଯଦି ନ ଲେଖା ହେଇଥିବ, ତାହେଲେ ଆପଣମାନଙ୍କର ଆପ୍ଲିକେସନଟା ରିଜେକ୍ଟେଡ଼ କରିଦେବେ ସେମାନେ। ତ ଆପଣମାନଙ୍କର ନିହାତି ଭାବେ ଏହାକୁ ଧ୍ୟାନ ଦେବେ। ତା ସହିତ ଆପଣମାନେ 3 ମାସ ଭିତରେ ଉଠାଇଥିବା ଦରକାର ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଟି। ତାପରେ ଦେଖନ୍ତୁ, ଆପଣମାନଙ୍କର photograph should be about 3.5 cm width। ଆପଣଙ୍କର ୱିଡ୍ଥଟା ରହିବା ଦରକାର 3.5 ସେମି, 4 point ସେମି ରହିବା ହାଇଟ୍। ଦେଖନ୍ତୁ, ଉଚ୍ଚତା ଆଉ ହେଲା ପ୍ରସ୍ଥ। ତ ଆପଣମାନଙ୍କର ନିହାତି 3.5, 4.5 ହେବା ନିହାତି ଭାବେ ଦରକାର, ନହେଲେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟେଡ଼ ସେମାନେ କରିଦେବେ। ତାପରେ ନେକ୍ସଟ ଦେଖନ୍ତୁ ଆପଣମାନେ କ'ଣ ରହିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି କଥା କହିବାକୁ ଗଲେ ଆପଣଙ୍କର 100 ଟଙ୍କା ରହିବ ଆପ୍ଲିକେସନ୍ ଫି ବା ଚାଲାଣ କଟାଯିବ 100 ଟଙ୍କା। ଫର୍ମର ମୂଲ୍ୟ ରହିବ 100 ଟଙ୍କା। ତା ସହିତ ଆପଣ ଯଦି SC କିମ୍ବା ST, PWD ଅଛନ୍ତି ଏବଂ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କର ପୁରା ମାଗଣା ବା ନିଲ୍ କରାଯିବ ଚାଲାଣ। କେବଳ OBC ଆଉ ଜେନେରାଲ ପିଲାମାନେ ଏହାକୁ 100 ଟଙ୍କା ଦେଇକି ଚାଲାଣ କାଟିବେ। ତ ନେକ୍ସଟ ଫ୍ରେଣ୍ଡ ଦେଖନ୍ତୁ, ଏକ୍ଜାମିନେସନ୍ କଥା କହିବାକୁ ଗଲେ ଆପଣମାନେ ପ୍ରଥମ ଏକ୍ଜାମିନେସନ୍ ହେବ, ଦେଖନ୍ତୁ, ପେପର ୱାନ୍ଟି ହେବ କମ୍ପ୍ୟୁଟର ବେସ୍ଡରେ, ପେପର ଟୁ ବି ହେବ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡରେ ଏକ୍ଜାମ୍ ହେବ। ତା ସହିତ ଆପଣମାନଙ୍କର ସବଜେକ୍ଟ କଥା ଦେଖିବାକୁ ଗଲେ, ଦେଖନ୍ତୁ, ସବଜେକ୍ଟ ଆପଣମାନଙ୍କର ରହିଛି ଜେନେରାଲ ଇଂଲିଶ ଅଛି, general English, general intelligence and reasoning ଅଛି, ମ୍ୟାଥ୍ ଅଛି, ତା ସହିତ ଜେନେରାଲ ଆୱାରନେସ୍ ବା ଜିକେ ଆପଣମାନଙ୍କର ରହିଛି। 25ଟା କୋଶ୍ଚିନ୍କୁ 25 ମାର୍କ, 25ଟା କୋଶ୍ଚିନ୍କୁ 25 ମାର୍କ। ଇଏ ବି ସମସ୍ତ କୋଶ୍ଚିନ୍ ହେଉଛି 25ଟାକୁ 25 ମାର୍କ। ଟୋଟାଲ୍ ହେଲା ଆପଣମାନଙ୍କର 100 ମାର୍କ। 100 ମାର୍କକୁ ଆପଣମାନଙ୍କର 90 ମିନିଟ୍ ଦିଆଯିବ। ତା ସହିତ ନେକ୍ସଟ ରହିଲା ଦେଖନ୍ତୁ।
ଏହା ଅବଜେକ୍ଟ ଟାଇପ୍ରେ ହେବ, ଆପଣଙ୍କର ମଲ୍ଟିପଲ୍ ଚଏସ୍ ହେବ। ତା ସହିତ ଆପଣଙ୍କର 0.5 mark minus marking ରହିବ। ଆପଣଙ୍କର ଚାରିଟାରେ ଗୋଟେ ମାର୍କ ମାଇନସ୍ ହେବ। ତ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଏକ୍ଜାମ୍ରେ ନିହାତି ଭାବେ କମ୍ପିଟେଟିଭ୍ ଏକ୍ଜାମ୍ରେ 0.25 ଆପଣମାନଙ୍କର ରହୁଛି ମାଇନସ୍ ମାର୍କିଂ। ତ ନେକ୍ସଟ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ପେପର୍ 1 କଥା କହିଥିଲେ। ପେପର୍ 2ରେ ଆପଣମାନଙ୍କର 50 ମାର୍କର କୋଶ୍ଚିନ୍ ବା 50 ମାର୍କର ଆନ୍ସର୍ ଆପଣମାନେ କରିବାକୁ ପଡ଼ିବ। 50 ମାର୍କ ଅଛି, ତ ଆପଣ ଟାଇମ୍ ଦିଆଯିବ 30 ମିନିଟ୍। ତା ସହିତ ଆପଣମାନଙ୍କୁ 22ଟା ଲାଙ୍ଗୁଏଜରେ ଆପଣମାନେ ଏଇଟା ଅଫଲାଇନ୍ ହେବ। 22ଟା ଲାଙ୍ଗୁଏଜରେ ଆପଣମାନେ, ଏଥିରେ 22ଟା ଲାଙ୍ଗୁଏଜ୍ ଅଛି, ଆପଣ 22ଟା ଲାଙ୍ଗୁଏଜ୍ ଭିତରେ ଯେକୌଣସି ଲାଙ୍ଗୁଏଜକୁ ଚୁଜ୍ କରିକି ଆପଣ ଗୋଟେ ଏସେ ଲେଖିବେ। ତ ଏସେଟା ଆପଣମାନଙ୍କର କୌଣସି ବି ଆବଶ୍ୟକତା ନାହିଁ, ଏହାକୁ କ୍ୱାଲିଫିକେସନ୍ କରାଯିବନି। ଏଇଟା ଆପଣମାନେ ଦେଖାଯିବ ଯେ ଲେଖିବାର କ୍ୱାଲିଟି ବା ଷ୍ଟାଇଲ୍ କେମିତି ଆପଣମାନଙ୍କର ଅଛି। ତ କେବଳ ସେଥିପାଇଁ ଆପଣମାନଙ୍କର ପେପର୍ 2ଟା ରହିଛି ଯେ ଆପଣମାନେ ଧର ପେପର୍ 1ରେ ଆପଣମାନେ ସମସ୍ତେ ପ୍ରାୟ ଦୁଇ ତିନି ଜଣ ସେମ୍ ନମ୍ବର ରଖିଦେଲେ, ପେପର୍ 2ରେ ଯାହାର ଲେଖା ଭଲ ଥିବ ସେମାନେ ର୍ୟାଙ୍କ 1କୁ ପଳାଇବେ ବା ଉପର ଲେବୁଲକୁ ପଳାଇବେ। ସେଥିପାଇଁ ଆପଣମାନଙ୍କର ପେପର୍ 2ଟା ରହିଛି। ତ ସେଥିପାଇଁ ପେପର୍ 2ରେ କୌଣସି ବି ଏମିତି ଭ୍ୟାଲୁ ନାହିଁ। ତ ସେଥିପାଇଁ ଆପଣମାନେ ପ୍ରିପେୟାର ହେଇକି ଭଲସେ ଯିବେ। ତ ନେକ୍ସଟ ଚାଲନ୍ତୁ ଦେଖିବା କ'ଣ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସିଲାବସ୍ ପୁରା ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇଠି ପଢ଼ିଲେ ତ ବହୁତ ଲେଟ୍ ହେବ। ସେଥିପାଇଁ ଆପଣ ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଆନ୍ତୁ। ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଏଇ PDFଟି ପୋଷ୍ଟ କରିଦେବି। ତ ଆପଣମାନେ ସେଠୁ ଯାଇକି ସମସ୍ତ ସିଲାବସ୍କୁ ଆପଣମାନେ ଦେଖିକି ବୁଝିପାରିବେ। ତେବେ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କଥା କହିବାକୁ ଗଲେ ଆପଣମାନେ ଦେଖନ୍ତୁ, ଓଡ଼ିଶାରେ ଜବ୍ ଲୋକେସନ୍ କେଉଁଠି ରହିବ। ତ ଜବ୍ ଲୋକେସନ୍ କଥା କହିବାକୁ ଗଲେ ଆପଣମାନଙ୍କର ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, BBSR ବା ଭୁବନେଶ୍ୱର, ଢେଙ୍କାନାଳ, ରାଉରକେଲା ଆଉ ସମ୍ବଲପୁରରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, କଟଅଫ୍ କଥା କହିବାକୁ ଗଲେ 2019ରେ ଆପଣମାନଙ୍କର କଟଅଫ୍ ଯାଇଥିଲା, 18ରୁ 25 ବର୍ଷ ଏଜ୍ ଯେଉଁମାନଙ୍କର ଅଛି ସେମାନଙ୍କର କଟଅଫ୍ ଯାଇଥିଲା 73.58, ଜେନେରାଲ ପିଲାମାନଙ୍କର ଯାଇଥିଲା ବା ମ୍ୟାକ୍ସିମମ୍ ଆପଣଙ୍କର ଯାଇଥିଲା 73.58। ଆଉ 18ରୁ 27 ବର୍ଷ ବୟସରେ କହିବାକୁ ଗଲେ ସେମାନଙ୍କର 77.37 ଜେନେରାଲ ପିଲାଙ୍କର ମ୍ୟାକ୍ସିମମ୍ ଯାଇଥିଲା। ତ କଟଅଫ୍ କେତେବେଳେ ହାଇ ହେଇପାରେ, କେତେବେଳେ ବି ଲୋ ହେଇପାରେ। ସେଥିପାଇଁ କଟଅଫ୍ରେ କୌଣସି ବି ଭ୍ୟାଲୁ ନଥାଏ। ଗୋଟେ କଥା କହିବାକୁ ଗଲେ ଆପଣମାନେ ଯଦି କୌଣସି ବି SSC post apply କରିଥିଲେ, ଯେମିତିକି CHSL, stenographer, CGL, ତାହେଲେ ଆପଣମାନଙ୍କର ସେଇ ଲଗ୍ଇନ୍ ପାସୱାର୍ଡ଼ରେ ଆପଣମାନେ ଏହାକୁ ଆପ୍ଲାଏ କରିଦେବେ। MTS 2021ଟି ଆପଣମାନେ ସେଇ ପାସୱାର୍ଡ଼ରେ ଆପ୍ଲାଏ କରିଦେବେ। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି କୌଣସି ବି SSC post, ସେମାନଙ୍କ ଚିନ୍ତା କରିବାର କୌଣସି ବି ଆବଶ୍ୟକ ନାହିଁ। ତ ଆପଣମାନଙ୍କର ଯଦି ଆଧାର କାର୍ଡ଼ ଅଛି, ଆପଣମାନେ ଏହାକୁ ଲଗ୍ଇନ୍ କରିପାରିବେ। Voter ID, driving licence, PAN card, passport, ID card issue, university employer ID card, ଏସବୁ ID ଦ୍ୱାରା ଆପଣମାନେ ନିହାତି ଭାବେ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ।